ସୁତାର କାର୍ଟୁନ।
ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦ। ସୂର୍ଯ୍ୟର ପ୍ରଥମ କିରଣ ମାଟି ଘର ଉପରେ ପଡ଼ୁଛି। ସାବିତ୍ରୀ ଘର ଅଗଣା ସଫା କରୁଛନ୍ତି।
ଉଠ ବାପ, ଆଉ ଡେରି ଯାଏଁ ଶୁଅନା। ତତେ ପୁଣି ଗୋଡ଼ ହାତ ମୁହଁ ଧୋଇ, ବ୍ରସ୍ କରି, ଗାଧେଇ ପାଧେଇ ସ୍କୁଲ ଯିବାକୁ ହବ।
ନାଇଁ, ଆଉ 5 ମିନିଟ୍ ସମୟ ଶୋଇବାକୁ ଦିଅ ପ୍ଲିଜ୍ ମା।
ଆରେ ପାଗଳା, ଯିଏ ବଡ଼ ହେବା ପାଇଁ ସ୍ୱପ୍ନ ଦେଖେ ନା, କେବେ ବି ଅଳସୁଆମି କରେନି। ଉଠ, ଶୀଘ୍ର ଉଠ।
ଏଇ ଦେଖ ମା, ମୁଁ ତୁମ କଥା ଶୁଣି ଗୋଡ଼ ହାତ ଧୋଇ ମୁହଁ ଧୋଇ ଆସିଲି। ଆଉ ବ୍ରସ୍ କରିବି, ସାଙ୍ଗେ ସାଙ୍ଗେ ଗାଧେଇ ଆସି ଖାଇକି ମୋଟେ ପାଠ ପଢ଼ିବାକୁ ଯିବି। ହଁ ମା, ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଛି। ତୁମକୁ ଆଉ କେବେ ଭୋକରେ ରଖିବିନି। ମୋ ଲାଗି ତମେ ଆଉ ବହୁତ କଷ୍ଟ କରିବାକୁ ଜମା ଦେବିନି। ହଁ ମା, ଏଇ କଥା ସତ। ମୁଁ ବହୁତ କଷ୍ଟ କରି, ପରିଶ୍ରମ କରି, ଭଲରେ ପାଠ ପଢ଼ି ଭଲ ମଣିଷ ହେବି।
ମୋତେ ଟଙ୍କା, ସୁନା, ଧନ ରତ୍ନ କିଛି ଦରକାର ନାହିଁ ରେ ବାପା। ତୁ ମୋ ପାଖେ ପାଖେ ରହି ଭଲ ପାଠ ପଢ଼ି, ଭଲ ଚାକିରି ଖଣ୍ଡିଏ କରି ଭଲ ମଣିଷ ହେବୁ, ଏଇଥିପାଇଁ ମୁଁ ଦିନ ରାତି ଖଟୁଛି। ଆଉ ପ୍ରଭୁଙ୍କ ପାଖରେ ସବୁବେଳେ ତୋ ପାଇଁ ମୁଁ ଫୁଲ ତୁଳସୀ ଚଢ଼ାଉଛି।
ଦେଖ ଦେଖ, ଭିକାରୀ ପୁଅ ଆସିଗଲା। ଦେଖ ତା ଚାଲିକି, ଦେଖ ତା ଷ୍ଟାଇଲିକି, ବାପା ପୁରା 100 ଶଉଳ। ପିଲାମାନେ, କାହାର ଗରିବ ପାଇଁ ଅସହାୟ ବିକଳାଙ୍ଗ ଶରୀର ଦେଖି ବା ଅଭାବ ଦେଖି କେବେ ହେଲେ ଈର୍ଷା କରିବ ନାହିଁ, ତାଙ୍କୁ ଇଙ୍ଗିତ କରିବ ନାହିଁ। କାରଣ ଏହା କରିବା ଦ୍ୱାରା ଭଗବାନ ବି ତୁମକୁ ଦଣ୍ଡ ଦେବେ। ପ୍ରକୃତରେ ଏହା ଶିକ୍ଷା ନୁହଁ, ବରଂ ଏହା ପାପ। ମଣିଷର ହୃଦୟ ଭିତରେ ତାର ମନୋବଳ, ଜ୍ଞାନ, ଧର୍ମ ବିକଶିତ ହେବାର ଶକ୍ତି ଥାଏ। ଈଶ୍ୱରଙ୍କ ଇଚ୍ଛାରେ ସେ ସମୟ ଆସିଲେ ବିକଶିତ ହୁଏ। ତେଣୁ କିଏ ବଡ଼ କିଏ ସାନ ଉପହାସ କରିବା ନୁହଁ। ପ୍ରକୃତ ଶିକ୍ଷା ହେଉଛି ଯେ ମଣିଷ ଚାଲାକ ଚତୁର ହୋଇ ଚାକିରି କରି ଦୁଇ ପଇସା ରୋଜଗାର କରିବା ପ୍ରକୃତ ଶିକ୍ଷା ନୁହଁ। ଶିକ୍ଷା ହେଉଛି ନିଜେ ଅସୁବିଧା ପଡ଼ିଥିବା ସମୟରେ, ବିପଦ ସମୟରେ ସେଇ ଅସୁବିଧାରୁ, ସେଇ ବିପଦରୁ ନିଜେ କେମିତି ଉଦ୍ଧାର ହେବ, ଭଗବାନଙ୍କ ଶରଣାପନ୍ନ ହେବ ଏବଂ ସମାଜରେ ତୁମର ପ୍ରତିଷ୍ଠା, ଯଶ, ଗୁଣ ଗାନ କରିବ, ସେୟା ହିଁ ପ୍ରକୃତ ଶିକ୍ଷା। ଏହାଦ୍ୱାରା ମଣିଷ ଉର୍ଦ୍ଧ୍ୱଗାମୀ ହୁଏ। ତେଣୁ ମନେ ରଖିବ, କାହାକୁ କେବେ ଥଟ୍ଟା ମଜା ଉପହାସ କରିବ ନାହିଁ। ଏ ହେଉଛି ମଣିଷ ପାଇଁ ପ୍ରକୃତ ଶିକ୍ଷା।
ଅଭିଙ୍କ ଆଖିରେ ଆତ୍ମବିଶ୍ୱାସ ଫେରିଆସେ। ସାବିତ୍ରୀ ମଜୁରୀ କରୁଛନ୍ତି।
ଆଜି କାହିଁକି ଦେହଟା ଟିକେ ଭଲ ଲାଗୁନି, ଯାଏ ଟିକେ ବସିଯାଏ।
ଖରାରେ ସେ କ୍ଳାନ୍ତ ହୋଇ ବସିଯାଆନ୍ତି।
କ'ଣ ସାବିତ୍ରୀ, ଆଜି କାମ ଶେଷ ନହେଲେ ତୁମର ଦରମା ବି ମିଳିବା ବନ୍ଦ ହେଇଯିବ। ତେଣୁ ଦୟାକରି ଅତି ଶୀଘ୍ର ସେ କାମ କରିଦିଅ, ନା କ'ଣ କହୁଛ?
ବାବୁ, ଦେହଟା ଟିକେ ଭଲ ଲାଗୁନି, ମୁଁ ଟିକେ ବିଶ୍ରାମ କରି ସବୁ କାମ ଶେଷ କରିଦେବି। ଆଉ ଆଜି ହିଁ ମୋତେ ମୋର ଦରମା ଦରକାର, ପୁଅର ପାଠପଢ଼ା ପାଇଁ ଦରକାର। ମୁଁ ଆଜି ନିଶ୍ଚୟ ଶେଷ କରିଦେଇକି କାମ ଆପଣଙ୍କୁ ଦରମା ମାଗି ଚାଲିଯିବି।
ତାପରେ ସୋନୁ ମାଙ୍କ ପାଖକୁ ଆସି କହିଲା,
ଆରେ ବାପା ଅଭି, ଟିକେ ପାଣି ଗ୍ଲାସଟେ ନେଇ ଆସିଲୁ, ମୁଁ ଟିକେ ପିଇଦିଏ।
ହଁ ମା, ନେଉଛି, ଏଇ ନିଅ ନିଅ। ଆଚ୍ଛା ମା, ତମ ଦେହ, ତମ ହାତ ଏତେ ଗରମ ଲାଗୁଛି କାହିଁକି?
ଆରେ ପାଗଳା, ସେ କିଛି ନୁହଁ, ଟିକେ ଦେହ ଖରାପ ହୋଇଯାଇଛି, ଦେହରେ ଟିକେ ଜ୍ୱର ଆସିଛି, ଆଉ କିଛି ନୁହଁ। ତା ମନକୁ ସିଏ ଭଲ ହେଇଯିବ।
ନାଇଁ ମା, ତମେ 2-3 ଦିନ ରେଷ୍ଟ ନିଅ, ତାପରେ କାମକୁ ଯିବ। କାହିଁକି ନା ତମ ଦେହ ବହୁତ ଖରାପ ଅଛି।
ଆରେ ପାଗଳା, ମୁଁ ଯଦି କାମକୁ ନ ଯିବି, ପଇସା ନ ଆଣିବି, ତାହେଲେ ତୋ ପାଠପଢ଼ା କେମିତି ହେବ? ତୁ ଭଲରେ କେମିତି ମନ ଦେଇ ପାଠ ପଢ଼ିବୁ ଯେ ପାଗଳ।
ଅଭି କାନ୍ଦି ପକାଏ।
ହେ ଭଗବାନ, ମୋତେ ଯେତେ ଦିଅ ଦୁଃଖ, ମୁଁ କିଛି କହିବିନି। ମୁଁ ସବୁ ହସି ହସି ସହିଯିବି। ଯେତେ ଦୁଃଖ ଦିଅ, ଯେତେ କଷ୍ଟ ଦିଅ, ମୁଁ ସବୁ ସହିଯିବି ପ୍ରଭୁ। ହେଲେ ମୋ ପୁଅକୁ କିଛି ଦୁଃଖ ଦିଅନି। ତା ପାଠପଢ଼ାରେ କେମିତି ବ୍ୟାଘାତ ନ ଘଟେ, ସେଇଥିପାଇଁ ମୁଁ ସବୁବେଳେ ତୁମକୁ ଡାକୁଛି ପ୍ରଭୁ। ମୋ ପୁଅ ପାଇଁ ମୁଁ ସବୁବେଳେ ତୁମ ପାଖରେ ତୁଳସୀ ଫୁଲ ଚଢ଼ାଏ, ଦୀପ ଜାଳେ। ପ୍ରଭୁ, ମୋର ଏ ଅନୁରୋଧକୁ ରକ୍ଷା କର ପ୍ରଭୁ।
ଦୁନିଆରେ ସବୁଠାରୁ ବଡ଼ ଯୋଦ୍ଧା ସେହି ମା, ଯିଏ ନିଜର ସବୁ ଦୁଃଖ ଲୁଚାଇ ପିଲାର ମୁହଁରେ ହସ ଦେଖିବାକୁ ଚାହେଁ। ସାବିତ୍ରୀ ରୋଷେଇ ଘରେ ପିଠା ତିଆରି କରୁଛନ୍ତି। ଅଭି ପଢ଼ାରେ ବ୍ୟସ୍ତ।
ଏଇ ପିଠା 2 ଖଣ୍ଡ ନେ ବାପା, ଖାଇଦେ। ଅନେକ ସମୟ ହେଲାଣି ତୁ ଭୋକରେ ପାଠ ପଢ଼ୁଛୁ। ବେଶୀ ସମୟ ଭୋକରେ ପାଠ ପଢ଼ିଲେ ତୋ ଦେହ ଖରାପ ହେବ। ନେ ବାପା, ଏ ପିଠା 2 ଖଣ୍ଡ ଖାଇଦେ।
ମା, ଆଉ ଟିକେ, ଆଉ ଟିକେ, ଏଇ ପେଜ୍ଟା ଖାଲି ସରିଯାଉ। କାଲିକି ସ୍କଲାରସିପ୍ ପରୀକ୍ଷା ଅଛି। ପାଠଶାଠ ନ ପଢ଼ିଲେ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି କେମିତି? ହଁ ମା, ଯାଉଛି, ଆଉ ଟିକେ ମାତ୍ର ସମୟ।
ହେ ଭଗବାନ, ମୋ ପୁଅକୁ ରକ୍ଷା କର ପ୍ରଭୁ। ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ। ତୁ ଖାଇସାରି ସୁଖ ଶାନ୍ତିରେ ପାଠ ପଢ଼ି ଆରାମରେ ଶୋଇଯିବୁ। ମୁଁ ଯାଉଛି।
ପିଲାମାନେ ଶୁଣ, ଶୁଣ, ଟିକେ ଶାନ୍ତ ହୋଇ ଶୁଣ। ଗୋଟେ ଖୁସି ଖବର ଅଛି। ଏ ବର୍ଷର ସ୍କଲାରସିପ୍ ପରୀକ୍ଷାରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି କିଏ କହିଲ? କିଏ କହିଲ? ହଁ, ଅଭି ଓରଫ ଅଭି। ତେଣୁ ସେଇଥିପାଇଁ ତାଙ୍କୁ ସମସ୍ତେ ଏକା ସଙ୍ଗେ ଆମେ କରତାଳି ମାରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା।
ଅଭି ଖୁସିରେ ଦୌଡ଼ିକି ଘରକୁ ଯାଏ।
ମା, ମା, ଶୁଣିଛୁ ନା? ଆଜି ତୋର ସବୁ ପରିଶ୍ରମ ସାକାର ହେଇଛି। ମୁଁ ସ୍କଲାରସିପ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସହରର ସବୁଠାରୁ ବଡ଼ ଆଉ ଉଚ୍ଚ କଲେଜରେ ମୋତେ ପଢ଼ିବା ପାଇଁ ଅନୁମତି ମିଳିଛି। ଏସବୁ ତୋର ପରିଶ୍ରମର ପୁଣ୍ୟ ଫଳ ମା। ତୁ ଯେଉଁ ରାତିଦିନ ଭଗବାନଙ୍କୁ ଫୁଲ ଦେଉନୁ, ତାର ମୂଲ୍ୟ ଏସବୁ। ତୁ କ'ଣ ଏଥିରେ ଖୁସି ନୁହଁ ମା?
ଆରେ ବାପା, ପୁଅର ଖୁସି ଖବର ଶୁଣିଲେ କୋଉ ମା ଖୁସି ନ ହୁଏ? ମୁଁ ଖୁସିରେ ମୋ କଣ୍ଠରୁଦ୍ଧ ହେଇଯାଉଛି, ଆଖିରୁ ଲୁହ ଝରି ପଡ଼ୁଛି। ଏସବୁ ମୋ ଦୁଃଖର କାରଣ ନୁହଁ, ଏସବୁ ମୋର ସୁଖର ପରିଣତି। ହଉ ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆ ବାପ, ମୋ ପାଖରେ ଟିକେ ବସ। ହେ ପ୍ରଭୁ, ଆଜି ମୋର ସବୁ କଷ୍ଟ ଦୁଃଖ ସାର୍ଥକ ହୋଇଯାଇଛି। ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, କୋଟି କୋଟି ପ୍ରଣାମ। ଏଇ ଦୁଃଖିନୀ ମାଟିର ଡାକ ତୁମେ ଶୁଣିଛ ପ୍ରଭୁ, ତୁମକୁ ପୁଣି ଥରେ ପ୍ରଣାମ।
ମା, ତୁ ଏସବୁ କ'ଣ କରୁଛୁ? ଏସବୁ ତ ବାପାଙ୍କର ସ୍ମୃତି ନା? ତୁ ଏହାକୁ
ଆରେ ବାବା, ସ୍ମୃତି କେବଳ ହୃଦୟରେ ରହେ। ମୁଁ କେବେ ବି ସେଇଟାକୁ ଦୂରେଇ ଦେଇପାରିବିନି। ଆଉ ତୋ ପାଠପଢ଼ା ଏତିକିରେ ରହିଯିବ, ସେଇଟା ବି ମୁଁ ଚାହେଁନି। ଏସବୁ ରହି ମୋର କ'ଣ ହେବ? ମୋର ଯଦି ପୁଅର କାମରେ ନ ଲାଗେ ତାହେଲେ। ନାଇଁ ନାଇଁ, ତୁ ମୋତେ ଆଉ କିଛି ବୁଝାନି। ଏସବୁ ନେଇ ମୁଁ ବିକ୍ରି କରି ତୋ ପାଠପଢ଼ା ଖର୍ଚ୍ଚ ନେଇ ଆସିବି। ହେଇଟି ବାପା, ମୋତେ ଛାଡ଼ି ତୁ ଅନେକ ଦୂରକୁ ଚାଲିଯିବୁ। ଠିକ୍ ସମୟରେ ପାଠପଢ଼ା ସାରି ଖାଇ ଶୋଇ ପଡ଼ୁଥିବୁ। ବେଳେବେଳେ ମନେ ପଡ଼ିଲେ ମୋତେ ଫୋନ୍ କରିଥିବୁ। ଏଇ ମାଟିକୁ ଭୁଲିଯିବୁନୁ ତ ପୁଅ?
ନାଇଁ ମା, ନାଇଁ, ମୁଁ ସେମିତି କରିବିନି, କେବେ ବି କରିବିନି। ତମ ପୁଅ ଏତେ ତଳକୁ ଖସି ଯାଇପାରିବନି। ତମର ଲହୁ ଲୁହ ଏକାଠି କରି ମୋତେ ଯେଉଁ ପାଠ ପଢ଼ାଇବାକୁ ଛାଡ଼ିଛ, ସେ ଦିନ ନା ଦିନେ ସାର୍ଥକ ହେବ। ମୁଁ ଅତି ଶୀଘ୍ର ତମ ପାଖକୁ ଫେରି ଆସିବି ମା। ମୁଁ ଏବେ ଯାଉଛି ମା, ପ୍ରଣାମ।
ବସ୍ ଚାଲିଯାଏ। ସାବିତ୍ରୀ ବହୁତ ଦୂର ପର୍ଯ୍ୟନ୍ତ ବସ୍‌କୁ ଚାହିଁ ରହନ୍ତି। ଅଭିଙ୍କ ନୂଆ ସାଙ୍ଗ ରୋହନ ସହ ପରିଚୟ ହୁଏ।
ବନ୍ଧୁ, ଗାଁ କଥା ଛାଡ଼, ଏଠି ରହି ପଢ଼ିବାକୁ ହେଲେ, ବଡ଼ ମଣିଷ ହେବାକୁ ହେଲେ ଗାଁ ମାଟି ପାଣି ପବନକୁ ଭୁଲିଯାଇ ସହରର ମାଟି ପାଣି ପବନ, ଚାଲିଚଳଣି, ଚାକଚକ୍ୟ ଏସବୁକୁ ନିଜେ ଆଡ଼ଜଷ୍ଟ ହେଇ ରହିବାକୁ ପଡ଼ିବ। ନା କ'ଣ କହୁଛୁ? ହଁ ଭାଇ, ବେଳେବେଳେ ମା କଥା ମନେ ପଡ଼େ। ଆଉ ତଥାପି ତୁ ଯାହା କହୁଛୁ ଠିକ୍ କହୁଛୁ, ଆଉ ମୁଁ ଚେଷ୍ଟା କରିବି, ନିଶ୍ଚୟ ପାରିବି। ଆରେ ଆରେ, ମାଆଙ୍କ ସହ ପରେ କଥା ହେଇପାରିବୁ, ଫୋନ୍ଟାକୁ ବନ୍ଦ କରିଦେ। ଏବେ ଚାଲ, ଇମ୍ପୋର୍ଟାଣ୍ଟ ମିଟିଂ ଅଛି ପରା, ସେ କଥା ତୋର ମନେ ନାହିଁ କି?
ମୋ ପୁଅ ବୋଧେ ପଢ଼ାରେ ବ୍ୟସ୍ତ ଅଛି। ହଉ, ଆଜି ନହେଲେ ତା ମନକୁ ମନ କାଲି ଫୋନ୍ କରିବ। ମୋର ତେଣେ ଘର ଯାକର କାମ ଅଛି।
ଦୂରତା ସବୁବେଳେ ମାଇଲରେ ମପାଯାଏ ନାହିଁ। କେବେ କେବେ ଗୋଟିଏ ନ ଉଠେଇଥିବା ଫୋନ୍ ମଧ୍ୟ ସମ୍ପର୍କକୁ ଦୂର କରିଦିଏ।
ବାସ୍ ଅଭି, ବାସ୍। ଆରେ ମା ମା କାହିଁକି ହେଉଛୁ? ଏ ଦେଖେ ତ, ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଜି, ତୋତେ ଯେମିତି ହେଲେ ସେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଆରେ ମାଆକୁ ପଛେ ଫୋନ୍ କରିବୁ, ସେଥିରେ ଅସୁବିଧା କ'ଣ? ଠିକ୍ ଅଛି ସାଙ୍ଗ, ଆଜି ସନ୍ଧ୍ୟାରେ ମାଆଙ୍କ ସହିତ କଥା ହେବି।
ସାବିତ୍ରୀ, ତୋର ଦେହ ବହୁତ ଖରାପ ହେଲାଣି। ଆରେ ଚାଲ, ଡାକ୍ତର ବାବୁଙ୍କ ପାଖକୁ ଯାଇ ଦେଖେଇବା। ଔଷଧ ପାଇଁ ଯେଉଁ ପଇସା ଖର୍ଚ୍ଚ ହେବ, ସେ ପଇସା ମୁଁ ମୋ ପୁଅ ପାଇଁ ସଞ୍ଚୟ କରିବି। ଆଉ ପଇସା ଆସିବ କେଉଁଠୁ ଯେ ମୁଁ ଡାକ୍ତରଙ୍କୁ ଦେଖାଇବି? ଆରେ ସାବିତ୍ରୀ, ତୁ ନିଜ କଥା ଭାବ, ପରେ ପୁଅ କଥା ଚିନ୍ତା କରିବୁ। ଆରେ ତୁ କେମିତି ମଣିଷ କେଜାଣି? ପ୍ରଥମେ ତ ତୋ ଦେହ ଖରାପ ହେଲାଣି, ସେଇ କଥା ନ ଭାବି ସେଇ ପୁଅ ପୁଅ। ତୁ ଏକା ପୁଅର ମା ହେଇଛୁ ନା ସମସ୍ତେ ଏ ଜଗତରେ ପୁଅର ମା ହେଇଛନ୍ତି ବା? ମା ହେଲା ପରେ ନିଜ କଥା ଚିନ୍ତା କରିବାକୁ ସମୟ କେଉଁଠି ମିଳେ? ସବୁ ତ ସେଇ ପୁଅ ଝିଅଙ୍କ ପାଇଁ, ତାଙ୍କର ମଙ୍ଗଳ କୁଶଳ ପାଇଁ। ଆଉ ମୁଁ ଯଦି ମା ହୋଇ ମୋ ପୁଅର ଭଲ ମନ୍ଦ ଚିନ୍ତା ନ କଲି, ତାହେଲେ ମୁଁ କି ମା?
ଅଭି ସାଙ୍ଗ ସହ ଖାଉଛି।
ଯାହା କହ ବି, ତୁ ଏବେ ସହରର ବଡ଼ ଲୋକ। ଆରେ ଗାଁରେ କ'ଣ ଅଛି? କି ସୁଖ ପାଉଛୁ ସେଠୁ? ହଁ, ବର୍ତ୍ତମାନ ମୋ ଜୀବନ ଏଠି, ଆଉ ଗାଁ। ଆରେ ଥାଉ ଥାଉ, ଖାଇଲା ବେଳେ ଡିଷ୍ଟର୍ବ ହେବା ଠିକ୍ ନୁହଁ, ମନ ଦେଇ ଖାଇବା ଦରକାର। ମାଆଙ୍କୁ ପରେ ଫୋନ୍ କରିବୁ, ସେଥିରେ କ'ଣ ଅଛି?
ହେ ଭଗବାନ, ମୋ ପୁଅ ସବୁବେଳେ ସୁଖ ଶାନ୍ତିରେ ରହୁ, ଖୁସିରେ ରହୁ, ଆଉ ମୋର ଦୁଃଖ ମୋର କଷ୍ଟ ସବୁବେଳେ ମୋ ପାଖରେ ହିଁ ଥାଉ। ଆଜି ମୋର ଅଭିର କଥା ବହୁତ ମନେ ପଡ଼ୁଛି। ଏଇ ତା ଛୋଟ ଫଟୋକୁ ଦେଖି ମନରେ ସାନ୍ତ୍ୱନା ଆଣିବାକୁ ପଡ଼ୁଛି। ଆରେ ବାପା ଅଭି, ତୋର କଣ୍ଠସ୍ୱର ଶୁଣିବାକୁ ବହୁତ ଇଚ୍ଛା ହେଉଛି ରେ। ତୁ କେଉଁଠାରେ ଅଛୁ, କେମିତି ଅଛୁ, କ'ଣ ଖାଉଛୁ? ଭଗବାନ ତୋତେ ମଙ୍ଗଳ କୁଶଳରେ ରଖିଥାନ୍ତୁ ରେ ବାପା।
ଏତେ ଗୁଡ଼ାଏ କଲ୍ ମାଆଙ୍କର ଅଛି? ନାଇଁ ନାଇଁ, ମୁଁ ବହୁତ ଭୁଲ କରିଦେଲି। କାଲି ସକାଳେ ମାଆଙ୍କୁ ଫୋନ୍ କରି କଥା ହେବି।
ପରଦିନ ସକାଳ ସାବିତ୍ରୀ ଘର ବାହାରେ ଅଚେତ ହୋଇ ପଡ଼ିଯାଆନ୍ତି। ପଡ଼ୋଶୀମାନେ ଦୌଡ଼ି ଆସନ୍ତି।
ଆରେ କିଏ କେଉଁଠି ଅଛ, ଧାଇଁ ଆସ। ଏ ସାବିତ୍ରୀ ମାଉସୀ ଏଇଠି ଅଚେତ ହୋଇ ପଡ଼ିଗଲେ। ଆରେ ଡାକ ଡାକ, ଶୀଘ୍ର ଡାକ୍ତରଙ୍କୁ ଡାକ, ନହେଲେ ତାଙ୍କର କିଛି ଅସୁବିଧା ହେଇପାରେ।
ଦେଖ, ସାବିତ୍ରୀ ମାଆଙ୍କର ଦେହ ବହୁତ ଖରାପ ଅଛି, ତାଙ୍କୁ ଶୀଘ୍ର ବଡ଼ ହସ୍ପିଟାଲକୁ ନେଇଯିବାର ବନ୍ଦୋବସ୍ତ କର। ଆଉ ମୁଁ ଇଚ୍ଛେ କିଛି ଔଷଧ ଲେଖିଦେଉଛି, ତାଙ୍କୁ ନେଇ ଆସ ଆଉ ସାଙ୍ଗେ ସାଙ୍ଗେ ଡାକ୍ତରକୁ ନେବାର ବ୍ୟବସ୍ଥା କର।
ଲକ୍ଷ୍ମୀ, ମୋ ପୁଅକୁ କହିବ ମୁଁ କେବେ ତା ଉପରେ ଅଭିମାନ କରିନି। ସବୁ ଦୁଃଖ କଷ୍ଟ ସହି ମୁଁ କେବେ ତା ଉପରେ ରାଗି ନଥିଲି। ଏବେ ମଧ୍ୟ ମୁଁ ମୋ ପୁଅ ଅଭି ଉପରେ ରାଗି ପାରିବିନି। ହେ ସାବିତ୍ରୀ ମାଉସୀ, ମୁଁ କ'ଣ କରିବି? ମୁଁ କି ବୁଦ୍ଧି କରିବି? ତମ ପୁଅକୁ ଫୋନ୍ କଲେ ବି ସେ ଉଠଉନି। ସେ ତ ଆସିବା ବହୁତ ଡେରି ହେଇଯିବ। ତମର ଏଇ କ'ଣ ସବୁ ହେଇଗଲା, ହେ ଭଗବାନ!
କେବେ କେବେ ଜୀବନ ଆମକୁ ଅନେକ ସୁଯୋଗ ଦିଏ, କିନ୍ତୁ ଆମେ ଭାବୁଥାଉ କାଲି କରିଦେବୁ। ସେଇ କାଲି କେବେ କେବେ ଆସେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନ ଯାହା, ମାଉସୀଙ୍କର ଦେହ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ଯଦି ପରିବାରର କେହି ଅଛନ୍ତି, ତାହେଲେ ତାକୁ ଅତି ଶୀଘ୍ର ତୁରନ୍ତ ଡାକି ଦିଅନ୍ତୁ, ଭଲ ହେବ।
ଡାକ୍ତର ବାବୁ, ଏ ମାଉସୀଙ୍କର ଗୋଟେ ପୁଅ ଅଛି, ତା ନାଁ ଅଭି। ତାକୁ ବାରମ୍ବାର ଫୋନ୍ କଲେ ବି ସେ ମୋବାଇଲ ଉଠଉନି। ତା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ସେ ସହରରେ ପାଠ ପଢ଼ି ଚାକିରି କରେ। ଏକଥା ଜାଣିଲେ ବହୁତ ମନ ଦୁଃଖ କରିବ। ଏବେ ଆପଣ କିଛି ଉପାୟ କରନ୍ତୁ ଡାକ୍ତର ବାବୁ, ମୁଁ କ'ଣ କରିବି?
ଲକ୍ଷ୍ମୀ ମାଉସୀଙ୍କର କ'ଣ ବାରମ୍ବାର ଫୋନ୍ ଆସୁଛି? ଦେଖ ଅଭି, ଏ ପ୍ରୋଜେକ୍ଟ ତୁମ ପାଇଁ ବହୁତ ଜରୁରୀ। ତୁମର ଶିକ୍ଷା, ତୁମର ପରିଶ୍ରମ ଆଉ ତୁମର କମ୍ପ୍ୟୁଟର ମାଇଣ୍ଡକୁ ଦେଖି ଏ ପ୍ରୋଜେକ୍ଟ ମୁଁ ତୁମକୁ ଦେଲି ଆଉ ମୁଁ ନିଜେ ବି ଚଏସ୍ କରିଛି।
ଲକ୍ଷ୍ମୀ, ମୋ ପୁଅ, ମୋ ଅଭି ଆସିଲା କି? ହଁ, ଆସୁଛି। ସେ ଆସିବାକୁ ଟିକେ ସମୟ ଲାଗିବ ମାଉସୀ। ହଁ, ମୋ ପୁଅ ଭାରି ବ୍ୟସ୍ତ ଥିବ ତାର ଦାୟିତ୍ୱକୁ ନେଇ। ସେ ଠିକ୍ ସମୟରେ ଠିକ୍ କାମ କରୁଥିଲା ତ ଏବେ ବି ଠିକ୍ ସମୟରେ ତା ମା ପାଖକୁ ଆସିଯିବ। ହେଲେ ଲକ୍ଷ୍ମୀ, ମୁଁ ଯଦି ଆଉ ଫେରି ନ ଆସେ, ଏଇ ଚିଠି ଖଣ୍ଡକ ମୁଁ ଅଭିକି ଦେଇଦେବ। ନାଇଁ ମାଉସୀ, ଆପଣ ସେମିତି ଅଲକ୍ଷଣା କଥା ଗୁଡ଼ାକ ତୁଣ୍ଡରେ ଧରନ୍ତୁନି, ଆଉ ସେମିତି କଥା କୁହନ୍ତୁନି।
ଆରେ ବାପରେ ବାପ, 28ଟା ମିସ୍ କଲ୍ ଲକ୍ଷ୍ମୀ ମାଉସୀଙ୍କର। ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ଲକ୍ଷ୍ମୀ ମାଉସୀ, ଏତେ ଗୁଡ଼ାଏ ଫୋନ୍, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଆରେ ବାବୁ, ତୋ ମାର ଦେହ ବହୁତ ଖରାପ ଅଛି। ଆରେ ଯେତେ ଶୀଘ୍ର ପାରୁଛ ଅତି ଶୀଘ୍ର ଏଠାକୁ ପଳେଇ ଆସ।
ହଁ ମାଉସୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି, ତମ ପାଖରେ ଠିକ୍ ସମୟରେ ପହଞ୍ଚିଯିବି। ତମେ କିଛି ଧୈର୍ଯ୍ୟ ହରା ହୁଅନି, ମୋ ମାଆଙ୍କର କିଛି ହେବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ମୋ ଅଭିକି ଆଜି ବହୁତ ମନେ ପଡ଼ୁଛି। ତାର ଏଇ ଛୋଟବେଳର ଫଟୋଟି ଦେଖି ମୋ ମନକୁ ସାନ୍ତ୍ୱନା ଦେଉଛି। ଅଭି, ତୁ ମୋତେ କଥା ଦେଇଥିଲୁ ମୋତେ କେବେ ବି ଏକା କରି ଛାଡ଼ିବୁନି। ହେଲେ ଆଜି ନାଇଁ ଅଭି, ତୁ ମୋ ପାଖକୁ ଫେରିଆ।
ମା, ଏ ମା, ଏ ମୁଁ ଚାଲି ଆସିଲି। ଏଇ ଦେଖ, ମୁଁ ତୋ ପାଖରେ ପହଞ୍ଚିଗଲି। ମା, ତୋର ଆଉ କିଛି ହେବନି। ଦେଖନ୍ତୁ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସବୁ ଭଗବାନଙ୍କ ଉପରେ। ଆମ କାମ ତ ଆମେ କରିଦେଇଛୁ, ବାକି ଈଶ୍ୱରଙ୍କ ଇଚ୍ଛା।
କିଛି ମିଳନ ଜୀବନର ସବୁଠାରୁ ଦୁଃଖଦ ମୁହୂର୍ତ୍ତରେ ହୁଏ।
ତୁ ଆସିଗଲୁ?
ହଁ ମା, ମୁଁ ଆସିଗଲି। ତୋର ଆଉ କିଛି ଅସୁବିଧା ହେବନି। ତୋ ପୁଅ ତୋ ପାଖରେ ପହଞ୍ଚି ଯାଇଛି। ମା, ମୋତେ କ୍ଷମା କରିଦେବୁ ମା, ମୋର ଟିକେ ଡେରି ହେଇଗଲା। ନାଇଁ ରେ ବାପା, ମା କ'ଣ କେବେ ପୁଅ ଉପରେ ଅଭିମାନ କରିପାରେ, ତା ଉପରେ ରାଗିପାରେ? ସବୁ ମୋ କର୍ମ, ସବୁ ମୋ ପାପର ଫଳ।
ମୁଁ ଭୋଗୁଛି, ତୁ କାହିଁକି ମନ ଦୁଃଖ କରିବୁ? ଭଲରେ ରହ ବାପା, ତୁ ଖୁସିରେ ରହ।
ମା,
ତୁ ମୋତେ ଏକା କରି ଚାଲିଯାନା ମୁଁ ତୋ କଥା ସବୁବେଳେ ଶୁଣି ଆସିଛି। ଆଉ କେବେ ଏଭଳି ଭୁଲ କରିବିନି, ଆଉ କେବେ ଡେରି କରିବିନି। ସବୁବେଳେ ତୋ ପାଖରେ ରହିବି ମା। ମୋତେ କ୍ଷମା କରିଦେ ମା, ତୁ ମୋତେ କ୍ଷମା କରିଦେ। ମୋତେ ତୁ ଛାଡ଼ି ଚାଲିଯାନି ମା। ବାପାରେ, ତୁ ମୋ ଆଗରେ କାନ୍ଦିଲେ, ତୋ ମୁହଁ ଶୁଖିଗଲେ ତୋ ଲୁହ ମୁଁ ଦେଖିପାରିବିନି ବାପା, ମୁଁ ସହିପାରିବିନି। ତୁ ଚୁପ୍ ହେଇଯା, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ବାପା। ମୋର ଗୋଟିଏ କଥା ରଖିବୁ ବାପା?
ହଁ ମା, ହଁ, ତୋର ସବୁ କଥା ମୁଁ ମାନିବି। କହ ମା, କହ, ତୋ ମନରେ ଯାହା ଅଛି ମୋତେ ଖୋଲି କହିଦେ, ମୁଁ ତୋର ସବୁ କଥା ମାନିବି।
ବାବୁରେ, କେତେ ବଡ଼ ଲୋକ ହେଲେ ବି ଜୀବନରେ କେବେ କାହାକୁ ଘୃଣା କରିବୁନୁ, ଗରିବମାନଙ୍କୁ ଆଖିରେ ଲୁହ ଦେବୁନି।
ନାଇଁ ମା, ତୁ ଆଉ ସେମିତି କହନି। ଅଭି, ହେ ଭଗବାନ,
ମୋ ମା ମୋ ପାଇଁ କେତେ ତ୍ୟାଗ କରିଛି, ଆଜି ତା କଥା ମୁଁ ନ ଶୁଣି ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦେ ମା।
ତମ ମା ଆଉ ଏ ଦୁନିଆରେ ନାହାନ୍ତି, ମୋତେ କ୍ଷମା କର।
ମା, ତମେ ମୋତେ ଜନ୍ମ ଦେଇଥିଲ, ଶିକ୍ଷା ଦେଇଥିଲ, ଶିକ୍ଷିତ କରେଇଥିଲ, କର୍ମ କରିବାକୁ ସବୁବେଳେ ସତ୍ପଥରେ ଦେଖାଇଥିଲ। କିନ୍ତୁ ଆଜି ତମେ ଚାଲିଗଲା ପରେ ମା, ମୁଁ ମୋ ଜୀବନର ବହୁତ ବଡ଼ ଶିକ୍ଷା ପାଇଛି। ଯେଉଁ ମା ବଞ୍ଚିଥାଏ ସେଇ ଘର ସ୍ୱର୍ଗ। ସେ ମା ଚାଲିଗଲା ପରେ କୋଟି କୋଟି ଟଙ୍କା, ସୁନା, ଘର, କୋଠା, ବାଡ଼ି କିଛି ନୁହଁ, ତା ପାଖରେ ସବୁକିଛି ମୂଲ୍ୟହୀନ। ତେଣୁ ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ସମୟ ଦିଅନ୍ତୁ, ତାଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଦୁନିଆରେ ସବୁକିଛି ମିଳିପାରେ, କିନ୍ତୁ ପୁଣି ଥରେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା କେବେ ବି ମିଳେନି। ସେଥିପାଇଁ ଆଉ ଗୋଟେ ଜନ୍ମ ନେବାକୁ ହୁଏ। ଶେଷରେ ସେଇ ବାପା ମା ତୁମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି। ଏଇ କାହାଣୀ ସେଇ ମାଆଙ୍କୁ ବାପାଙ୍କୁ ସମର୍ପିତ, ଯେଉଁମାନେ ନିଜ ସନ୍ତାନର ସୁଖ ପାଇଁ ନିଜର ତ୍ୟାଗ ଦେଇ ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଅନ୍ତି। ସବୁ ସୁଖକୁ ଦୁଃଖକୁ ସହି ନିଜ ସନ୍ତାନର ଭବିଷ୍ୟତ ଉଜ୍ଜଳ କରନ୍ତି। ପୁଣି ଥରେ ସେମାନଙ୍କୁ ଚିର ନମସ୍ୟ।